ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ପ୍ରକୃତ ପ୍ରେମର ଅର୍ଥ କ'ଣ, ବାସ୍ତବରେ ପ୍ରେମ ଆକ୍ଚୁଆଲି ହୁଏ କେମିତି, ପ୍ରେମ ପରେ ହୁଏ କ'ଣ, ଆଉ କାହିଁକି କିଛି କପଲ୍ ଆଜି ସର୍ବହରା ହେଇଯାଇଛନ୍ତି ଆଉ ତାଙ୍କୁ ଧୋକା ମିଳିଛି। କିଛି ଲୋକ ସେଇ ଧୋକା ପାଇକି ନା ତାଙ୍କ ଜୀବନରେ କିଛି କରିପାରୁଛନ୍ତି, ନା ତାଙ୍କ ଜୀବନରେ କିଛି ବଞ୍ଚେଇକି ରଖିଛନ୍ତି। ଆସନ୍ତୁ ଆଜି ଜାଣିବା କି ଇଏ ପ୍ରେମ କାହିଁକି ହୁଏ ଆକ୍ଚୁଆଲି, ୟାର ପ୍ରୋସେସ୍ କ'ଣ। ଆପଣମାନେ ଆଜି ଯାହା ବି କରୁଛନ୍ତି, ଆପଣଙ୍କୁ ସେଇଟା ଲାଗୁଛି କି ୟାର ମୁଁ ପୁରା ଟ୍ରୁ ଲଭରେ ଅଛି, କିନ୍ତୁ ପ୍ରକୃତ ଟ୍ରୁ ଲଭ୍ କାହାକୁ କୁହନ୍ତି ସେଇଟା ଆପଣ ଆଜି ଜାଣିବେ। ଆପଣମାନଙ୍କ ଭିତରେ ଯେକୌଣସି ଲୋକ ବି ଆଜି ଲଭ୍ ରିଲେସନସିପ୍ ଭିତରେ ଅଛି ନା, ସେମାନେ ସମସ୍ତେ ଆଜି ଜାଣିବେ କିଛି ନା କିଛି ଶିକ୍ଷା, ଯେଉଁଟା ହୁଏତ ଆପଣ କାହାକୁ କହିପାରିବେ। ଆପଣଙ୍କୁ କିଏ ଆସି ପଚାରିଲା, ୟାର ତୁ ଲଭ୍ କରୁଛୁ, ଲଭ୍ର ପ୍ରକୃତ ମାନେ କ'ଣ କହିଲୁ, ଆପଣ କହିପାରିବେ? କହିପାରିବେନି। ଆପଣ 100ଟା କାରଣ ବାହାର କରିବେ, କିନ୍ତୁ ପ୍ରେମର କୌଣସି କାରଣ ନଥାଏ। ଆପଣ ସାମ୍ନାରେ ଥିବା ଲୋକକୁ କହିବେ କି ମୁଁ ତାକୁ ଲଭ୍ କରୁଛି, ସେ ମୋତେ ବହୁତ ରେସପେକ୍ଟ କରୁଛି, ସେ ମୋତେ ବହୁତ ରେସପେକ୍ଟ କରୁଛି ବୋଲି ମୁଁ ଭଲ ପାଉଛି। ଏସବୁ ଏକ୍ଜାମ୍ପଲ୍ ଆପଣ ଲୋକମାନଙ୍କୁ ଦେବେ, କାହିଁକିନା ଆପଣ ନିଜେ ଜାଣିନାହାନ୍ତି ଯେ ପ୍ରକୃତ ପ୍ରେମର ଅର୍ଥ କ'ଣ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରୁଛି, ଆଉ ଏଇଟା ବି ଏକ୍ସପ୍ଲେନ୍ କରିବି କି ଧୋକା କାହିଁକି ହୁଏ। ଆଉ ଏ ଧୋକା ଟପିକ୍ଟା ମୁଁ ଭିଡ଼ିଓ ଏଣ୍ଡରେ କହିବି, ତ ଭିଡ଼ିଓକୁ ଆରମ୍ଭରୁ ଦେଖନ୍ତୁ। ଆପଣଙ୍କ ଜୀବନରେ ସେ ସବୁ ଘଟଣା ଘଟିଯାଇଛି, ମୁଁ ବାସ୍ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଡିଟେଲ୍। ତ ବର୍ତ୍ତମାନ ଆମେ ଜାଣିବା କି ଏ ପ୍ରେମ ହୁଏ କେମିତି। ଆପଣ ଜଣକୁ ଦେଖିଲେ, ଆପଣଙ୍କୁ ସେ ଭଲ ଲାଗିଲା, କିନ୍ତୁ ଯେତେବେଳେ ପ୍ରଥମ ଥର ଆପଣ ତାକୁ ଦେଖିଲେ, ଆପଣଙ୍କ ମନରେ ହାଇପ୍ କ୍ରିଏଟ୍ ହେଲା। ହାଇପ୍ ମାନେ ଆଟ୍ରାକ୍ସନ୍। ଆପଣଙ୍କୁ ତାର କେଉଁଠି ନା କେଉଁଠି କୌଣସି ପ୍ରକାର ଜିନିଷ, ଚାହେ ସେ ତା ଶରୀର ହେଉ, ତା ମୁହଁ ହେଉ କି ଯାହା ବି ହେଉ, XYZ, ଆପଣ ପ୍ରଥମ ଦେଖାରେ ଜଣକୁ ଚଏସ୍ କଲେ, ଆପଣଙ୍କୁ ସେଇଟା ଲାଗିଲା କି ୟାର ୟାକୁ ମୁଁ ଯଦି ପାଇଯିବି ମୋ ଲାଇଫ୍ରେ ବହୁତ ଖୁସିରେ ରହିବି। କିନ୍ତୁ କିଛି ବର୍ଷ ପରେ ଯଦି ଆପଣ ତା ସହିତ ସମ୍ପର୍କକୁ ଆସିଯାଉଛନ୍ତି, କିଛି ବର୍ଷ ପରେ କାହିଁକି ସେ ଆପଣଙ୍କୁ ଆଉ ଭଲ ଲାଗେନି, ତାର ମେନ୍ କାରଣ କହୁଛି। ଯେଉଁ ପ୍ରେମ ବହୁତ ମଜବୁତ ଥାଏ ନା, ସେ ପ୍ରେମ ଭିତରେ କୌଣସି ପ୍ରକାର କାରଣ ନଥାଏ। ଯେତେବେଳେ ଆପଣ କାହାକୁ ଦେଖୁଛନ୍ତି ଆଉ ଦେଖିକି ଆପଣଙ୍କ ମନ ହେଲା ଟିକେ କଥା ହେବା ପାଇଁ, ଆପଣଙ୍କୁ ଭଲ ଲାଗିଲା ସେ, ତ ସେଇଠୁ ଲଭ୍ ଷ୍ଟାର୍ଟ ହୁଏନି। ଲଭ୍ ପ୍ରକୃତରେ କେମିତି ଷ୍ଟାର୍ଟ ହୁଏ ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଲେ, ଦେଖିକି ଆପଣ ତା ସହିତ କଥା ହେଲେ, ଯେତେବେଳେ ଆପଣ ତା ସହିତ କଥା ହେଲେ ନା, ସେତେବେଳେ ଆପଣ ତା ବିହେଭିଅର୍ ଜାଣିଲେ, ତା କଥାବାର୍ତ୍ତା, ତାର ସବୁକିଛି ଆପଣ ଜାଣିଲେ। ଜାଣିସାରିଲା ପରେ ଧୀରେ ଧୀରେ ଆପଣଙ୍କ ଭିତରେ ତା ପ୍ରତି ସମ୍ମାନ ଆସିଲା, ରେସ୍ପେକ୍ଟ। ସେଇ ରେସ୍ପେକ୍ଟ ଆଉ ସେଇ ଫ୍ରିଡ଼ମ୍ ଆଉ ସେଇ ଭଲ ପାଇବା ଆଉ ସେଇ ଗୁଣକୁ ନେଇକି ଭଲ ପାଇବା ଧୀରେ ଧୀରେ ବଢ଼େ। ଗୋଟେ ଗୋଟେ ସେକେଣ୍ଡରେ ବହୁତ ବଡ଼ ବଡ଼ ସମ୍ପର୍କ ବନିଯାଏନି। ଭଲ ପାଇବାର ଯେଉଁ ସମ୍ପର୍କ ଥାଏ ନା, ସେ ସମ୍ପର୍କ ପାଇଁ ନିହାତି ଏଇଟା ଯେ ରେସ୍ପେକ୍ଟ, ଫ୍ରିଡ଼ମ୍ ଆଉ ସାକ୍ରିଫାଇସ୍। ସାକ୍ରିଫାଇସ୍ ଏଇଠୁ କେଉଁଠି ଆଇଲା ନା, ଆପଣ ଜଣକୁ ଭଲ ପାଉଛନ୍ତି ତ ଆପଣ ତ ନିଜ ଟାଇମ୍ରୁ କିଛି ବାହାର କରି ତାକୁ ସାକ୍ରିଫାଇସ୍ କରିକି ଦେବେ ନିଜ ଟାଇମ୍ରୁ, ହଁ କି ନା? ତ ପ୍ରେମ ଏଥିପାଇଁ ବହୁତ ଆଗକୁ ଯାଏ କି ଆପଣ ସେ ଲୋକକୁ ସମ୍ମାନର ସହ ଚାହୁଁଛନ୍ତି, ଆପଣ ସେ ଲୋକକୁ ଚାହୁଁଛନ୍ତି ଆପଣଙ୍କ ନିଜ ଜୀବନରେ ଆଡ଼୍ କରିବା ପାଇଁ। ପ୍ରେମ ହେଇଗଲା, କିନ୍ତୁ ଏ ସମୟରେ ପ୍ରେମରେ ବ୍ରେକଅପ୍ ଆସେନି କି ଧୋକା ଆସେନି। ଧୋକା କେଉଁଠୁ ଆସେ ମୁଁ ଆପଣଙ୍କୁ କହିବି। ସପୋଜ୍ ଆପଣଙ୍କ ଭିତରେ ଲଭ୍ ହେଇଗଲା, ଆପଣଙ୍କର ରିଲେସନସିପ୍ ବହୁତ ମଜବୁତ ହେଇଗଲା, ଧୀରେ ଧୀରେ ଆପଣ ଏତେ ସମ୍ମାନ ଦେଲେ, ତାକୁ ଏତେ କେୟାର କଲେ, ତାକୁ ଏତେ ବିଲିଭ୍ କଲେ ଆଉ ତାକୁ ଏତେ ଟ୍ରଷ୍ଟ ଦେଖେଇଲେ, ଭବିଷ୍ୟତର କିଛି ଆଶା ନେଇକି ଆପଣ ତାକୁ କହିଲେ କି ଆମେ ସାରା ଜୀବନ ସାଥିରେ ରହିବା। କିନ୍ତୁ କିଛି ବର୍ଷ ପରେ ପ୍ରେମ ଭିତରେ କ'ଣ ଆସେ ନା ନିଡ଼୍, ରିକ୍ୱାରମେଣ୍ଟ। କ'ଣ ସେ ରିକ୍ୱାରମେଣ୍ଟ? ମାନସିକ ରିକ୍ୱାରମେଣ୍ଟ, ଶାରୀରିକ ରିକ୍ୱାରମେଣ୍ଟ ଆଉ ଷ୍ଟ୍ରଗଲ୍, ପରିବାରର ରିକ୍ୱାରମେଣ୍ଟ ଥାଏ ପ୍ରେମ ଭିତରେ। ଯେତେବେଳେ କିଛି ମାସେ କିଛି ବର୍ଷ ପରେ ଇଏ ଚାରିଟାର ରିକ୍ୱାରମେଣ୍ଟ ଆସେ, ଯେତେବେଳେ ଏମିତି ସମୟ ଆସେ କି ଆପଣଙ୍କ ଶରୀରକୁ ବି ଟିକେ ଆବଶ୍ୟକ ଅଛି, ଶାରୀରିକ ପ୍ଲେଜର୍ ଯାହାକୁ କୁହନ୍ତି, ତ ଆପଣ ତ ଓଭିୟସଲି ଆପଣ ଲଭ୍ କରୁଛନ୍ତି ମାନେ ଆପଣ ଫିଜିକାଲ୍ ରିଲେସନସିପ୍ ରଖିବେ, ଠିକ୍ ଅଛି। ଆପଣ ଫିଜିକାଲ୍ ପରେ ଆପଣ ସେଇ ଫିଜିକାଲ୍ ଧୀରେ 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 ଆପଣଙ୍କର ଏତେ ହାବିଟ୍ ହେଇଯିବ, ଆପଣ ପୁରା ପଜିଟିଭ୍ ଆଡ଼କୁ ଗତି କରିଯିବେ। ଯଦି ପ୍ରେମ ଭିତରେ ଆପଣ ଫିଜିକାଲ୍ ରିଲେସନସିପ୍ ରଖିଲେ ନା, ସେଇ ଆପଣଙ୍କୁ ବହୁତ ତଳକୁ ନେଇଯିବ। କାହିଁକି ନା ଯେତେବେଳେ ଆପଣଙ୍କର ଫିଜିକାଲ୍ ରିଲେସନସିପ୍ ଅଭ୍ୟାସ ହେଇଯାଏ, ଆପଣଙ୍କ ପାର୍ଟନର ଆପଣଙ୍କୁ କୁହେ ନା, ତୁ ଏଠିକି ଯିବୁନୁ, ସେଠିକି ଯିବୁନୁ, କାହିଁକି ନା ଫିଜିକାଲ୍ ପରେ ଡାଉଟ୍ ଷ୍ଟାର୍ଟ ହୁଏ। କାହିଁକି ନା ଆପଣଙ୍କୁ ଏଇଟା ଲାଗେ କି ଆ ଶରୀର ଉପରେ ମୋର ପୁରା ଅଧିକାର ଅଛି। ଯେତେବେଳେ ପ୍ରେମ ଆରମ୍ଭ ହେଇଥିଲା ସେତେବେଳେ ଏ ଅଧିକାର ନଥିଲା। ଯେତେବେଳେ ଆପଣଙ୍କୁ ଲାଗେ କି ଆ ଉପରେ ମୋର ଅଧିକାର, ତାପରେ ଆପଣ କଣ୍ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି ସେ ଲୋକକୁ।
ଯେତେବେଳେ ସେ ଲୋକକୁ ଆପଣ କଣ୍ଟ୍ରୋଲକୁ ଆଣନ୍ତି, ସେତେବେଳେ ଷ୍ଟାର୍ଟ ହୁଏ ଷ୍ଟ୍ରଗଲ୍। କେଉଁ ଷ୍ଟ୍ରଗଲ୍ ନା, ତୁ ମୋତେ ବିଲିଭ୍ କରୁନୁ, ତୁ ମୋତେ ରେସପେକ୍ଟ କରୁନୁ, ତୁ ମୋତେ ଫ୍ରିଡ଼ମ୍ ଦେଉନୁ, ଏଇ ଟାଇପ୍ର ସବୁ କଥାବାର୍ତ୍ତା ଆସେ। ତାପରେ କ'ଣ ହୁଏ ନା, ପାରିବାରିକ ସିଚୁଏସନ୍ ଆସେ। ପ୍ରେମ ଭିତରେ ଖାଲି ପ୍ରେମ କରିଦେଲେ ତ ହେବନି ନା, ଆପଣଙ୍କୁ ସମାଜକୁ ଫେସ୍ କରିବାକୁ ପଡ଼ିବ, ଫ୍ୟାମିଲିକି ଫେସ୍ କରିବାକୁ ପଡ଼ିବ କି ନାହିଁ? ତ ଯେତେବେଳେ ଫ୍ୟାମିଲି ଉପରୁ କଥା ଆସେ, ଝିଅ ପାଖରେ ସେତେବେଳେ ଅପସନ୍ ଥାଏ। ସେଇଟା ମୁଁ ଆପଣଙ୍କୁ ପରେ କହିବି କାହିଁକି ଅପସନ୍ ଆସେ। ଏବେ ଏଇଟା ଶୁଣନ୍ତୁ କି କେବେ ବି ଯଦି ଫିଜିକାଲି ରିଲେସନସିପ୍ ଆପଣ ରଖୁଛନ୍ତି, ତାହେଲେ ମୋ ମତରେ ମ୍ୟାରେଜ୍ କରିକି ତାପରେ ରଖନ୍ତୁ। I think ଏଇଟା ବେଟର୍ ହେବ। ଆଉ ଯଦି ଆପଣ ଏମିତି time pass as usual relationship ରଖୁଛନ୍ତି, ତାହେଲେ ଆପଣ ରଖିପାରିବେ, ନୋ ଇସ୍ୟୁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ପାର୍ଟନର, ତାହେଲେ ଏସବୁ କରିବା ଉଚିତ ନୁହଁ, କାହିଁକିନା ଏଇ ଜିନିଷ ଆପଣଙ୍କ ରିଲେସନସିପ୍କୁ ବହୁତ ଜଲ୍ଦି ଭାଙ୍ଗିଦେବ। ସମାଜ ଆଗରେ, ଲୋକମାନଙ୍କ ଆଗରେ, ସାଙ୍ଗମାନଙ୍କ ଆଗରେ ସମସ୍ତେ ଜାଣିଲେ ଯେ ଇଏ ଆପଣଙ୍କର ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ, ହଁ କି ନା? ତାପରେ ସମସ୍ତେ ଜାଣିସାରିବା ପରେ ଆପଣଙ୍କ ଭିତରେ ଗୋଟେ ଡର, ଫିଅର୍ ଷ୍ଟାର୍ଟ ହେଇଯାଏ। ଡର କ'ଣ? ଆରେ, ଇଏ ମୋତେ ବ୍ଲାକମେଲ୍ କରିବନି ତ? କାହିଁକି ଡର ଆସେ? କାହିଁକି ନା ଯେତେବେଳେ ସିଏ ଆପଣଙ୍କ ଉପରେ ପୁରା କଣ୍ଟ୍ରୋଲ କରେ, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ପୁରା କବ୍ଜା କରିଦିଏ, ଆପଣଙ୍କୁ ଶାନ୍ତିରେ ବଞ୍ଚେଇ ଦିଏନି। କାହିଁକି ନା ତାକୁ ଲାଗୁଛି ସିଏ ଆପଣଙ୍କୁ ଭଲ ପାଉଛି ବୋଲି ସେ ଛାଡ଼ୁନି, ସେ ଆପଣଙ୍କ କେୟାର କରୁଛି। କିନ୍ତୁ ବାସ୍ତବରେ ଇଏ କେୟାର ନୁହଁ, ଏଇଟା ଗୋଟେ ପଜେସିଭନେସ୍। ଏଠି ପ୍ରେମ ନାହିଁ। ପ୍ରେମ ସେଇ ପର୍ଯ୍ୟନ୍ତ ଥିଲା ଯେବେ ସେ ପ୍ରଥମ ଦେଖିକି ଆପଣଙ୍କୁ ଲାଇକ୍ କରିକି ତା ଜୀବନରେ ଆକ୍ସେପ୍ଟ କରିଥିଲା ଆଖି ବନ୍ଦ କରି, ସେ ପର୍ଯ୍ୟନ୍ତ ପ୍ରେମ ଥିଲା। ଏ ପର୍ଯ୍ୟନ୍ତ ପ୍ରେମ ନାହିଁ, ଏବେ ଖାଲି ରିକ୍ୱାରମେଣ୍ଟ, ଆଶା। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ପୁରା କବ୍ଜାରେ ରଖୁଛି, ତ ଅବଭିୟସଲି ଆପଣ ଛାଡ଼ିବାକୁ ଚେଷ୍ଟା କରିବେ, ତା କବ୍ଜାରୁ ବାହାର କରିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କୁ ଲାଗୁଛି, ୟାର, ଯାହାକୁ ମୁଁ ଏତେ ଭଲ ପାଇଥିଲି, ସେ ମୋତେ କଣ୍ଟ୍ରୋଲରେ ରଖିଛି, ମୋତେ ଟର୍ଚର କରୁଛି, ହଁ କି ନା? ତ ଆପଣ ଏଇଠି ଗୋଟେ ଭୁଲ କରିଦିଅନ୍ତି। ଯେତେବେଳେ ଆପଣଙ୍କ ପାର୍ଟନର ଆପଣଙ୍କୁ ପୁରା କବ୍ଜାରେ ରଖୁଛି, କଣ୍ଟ୍ରୋଲରେ ରଖୁଛି, ଆପଣ ସେ କବ୍ଜାରୁ ବାହାରିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ଆପଣ ନିଜ ସାଙ୍ଗସାଥିମାନଙ୍କ ଆଗରେ ଗପନ୍ତି ସବୁ କଥା XYZ। Even ଯେତେବେଳେ ସିଚୁଏସନ୍ ଲାଷ୍ଟ ମୋମେଣ୍ଟରେ ଥାଏ, ଆପଣ ପରିବାର ଆଗରେ ବି କହିଦିଅନ୍ତି, ଏମିତି ଏମିତି ହେଇଛି, ପିଲା ମୋତେ ବ୍ଲାକମେଲ୍ କରୁଛି। ତାପରେ ପରିବାର ଯେତେବେଳେ ଷ୍ଟେପ୍ ନିଅନ୍ତି, ଧୋକା ହେଇଯାଏ, ସ୍ୱାଭାବିକ କଥା, ହଁ କି ନା? କିନ୍ତୁ ଆପଣଙ୍କ ଉପରେ କଣ୍ଟ୍ରୋଲ ଅଛି ବୋଲି ଆପଣ ପ୍ରେମକୁ ଛାଡ଼ିବା ପାଇଁ ଚାହିଁଲେ। ସପୋଜ ଆପଣଙ୍କ ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ, ଫିର୍ ବି ଲୋକ ଧୋକା ଦେଇଦିଅନ୍ତି। କେମିତି? ସପୋଜ ଆପଣ ଜଣକୁ ଭଲ ପାଉଛନ୍ତି, ଆପଣଙ୍କର ପ୍ରେମ ବହୁତ ଟ୍ରୁ ହେଇଯାଇଛି, ହାର୍ଟଲି ହେଇଯାଇଛି, ଆପଣ ତା ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ରଖିନାହାନ୍ତି, ଫିର୍ ବି ଆପଣଙ୍କୁ ଧୋକା ମିଳିବ। କାହିଁକି ନା ଆଉ ଜଣଙ୍କ ପାଖରେ ଅପସନ୍ ଥାଏ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣ ନର୍ମାଲ ଖାଲି ଖାଲି ପକେଟ୍, ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ସେ ଝିଅ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଅପସନ୍ ନାହିଁ, କାହିଁକିନା ଆପଣ ହାର୍ଟଲି ଲଭ୍ କରିଦେଇଛନ୍ତି। ଆପଣ ଦୁଃଖରେ ଥିଲେ ବି ତା'ର ଭଲ ଆଶା କରୁଛନ୍ତି, କିନ୍ତୁ ତାକୁ କିଛି ଫରକ ପଡ଼ୁନି। ସେଭଳିଆ ଝିଅ ସମୟ ଅନୁକ୍ରମେ ଚେଞ୍ଜ ହେଇଯାଆନ୍ତି। ଯେଉଁ ଝିଅ ଆପଣଙ୍କୁ 2 ବର୍ଷ ବର୍ଷେ ପୂର୍ବରୁ କୁହେ କି ଆମେ ବାହା ହେଇକି ସାଙ୍ଗରେ ରହିବା, ସେଇ ଝିଅ ସ୍ୱପ୍ନ ଦେଖେ ଆଉ ଜଣଙ୍କ ସହିତ ବାହା ହେଇକି, ଭଲ ପଇସା ବାଲା ଦେଖି ବାହା ହେଇକି ସଂସାର କରିବା ପାଇଁ। ମୁଁ ଏଇଟା କହୁନି କି ସବୁ ଝିଅ, କିଛି ସମ୍ପର୍କ ଭିତରେ ଏଇଟା ହୁଏ। ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣ ସବୁବେଳେ ତାକୁ ଜଗନ୍ତି। ଯେତେବେଳେ ସମ୍ପର୍କ ଭିତରେ ଆପଣ ତାକୁ କଣ୍ଟ୍ରୋଲ ତ କରନ୍ତି, ସେଥିପାଇଁ ତ ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ ଆପଣ କ'ଣ କରନ୍ତି? ଓଭର ରିଆକ୍ଟ କରନ୍ତି। ଗୋଟେ ଭଲ ପାର୍ଟନର ନା ସବୁବେଳେ ଆପଣଙ୍କୁ ଏନକରେଜ୍ କରାଇବ, ଆପଣଙ୍କ ଫ୍ୟୁଚର୍ ପାଇଁ ଆପଣଙ୍କୁ ବାଟ ଦେଖାଇବ। ପ୍ରକୃତ ଟ୍ରୁ ଲଭ୍ରେ ନା ସବୁବେଳେ ପାର୍ଟନର ମାନେ ଆପଣଙ୍କୁ ଏନକରେଜ୍ କରାନ୍ତି। ସେମାନେ ଏଇଟା ଚାହାନ୍ତି କି ଏ ସମୟ ଯଦି ଆମେ ଏବେ ବର୍ବାଦ କରିଦେବା, ତାହେଲେ ଫ୍ୟୁଚରରେ ଆମର ବ୍ରେକଅପ୍ ହେବା ସ୍ୱାଭାବିକ କଥା। ଯଦି ସେମାନେ ଏଇ ସମୟରେ ତାଙ୍କ ନିଜ ଟାଇମ୍କୁ ସାକ୍ରିଫାଇସ୍ କରି ଆପଣଙ୍କୁ ଚାହିଁଲେ କି ୟାର, ତୁ କାମ କର, ତୋ ଫ୍ୟୁଚର୍ ଉପରେ ଧ୍ୟାନ ଦେ, ତାହେଲେ ସେମିତିଆ ଲାଇଫ୍ ପାର୍ଟନରକୁ ଆପଣ କେବେ ବି ଛାଡ଼ିବା ଉଚିତ ନୁହଁ। ଆପଣଙ୍କୁ ସେ ଟାଇପ୍ର ଲାଇଫ୍ ପାର୍ଟନର କେବେ ବି ମିଳିବେନି, ଖୋଜିଲେ ବି ମିଳିବେନି। ତ ଏଇଟା ହାତ ଛଡ଼ା ତ କରିବେନି, କିନ୍ତୁ ଫିର୍ ବି ଆପଣଙ୍କୁ ସବୁ ପ୍ରକାର ସମ୍ପର୍କକୁ ଆଖି ଆଗରେ ରଖିକି ନିଜ ଫ୍ୟୁଚର୍ ପାଇଁ କାମ କରିବାକୁ ପଡ଼ିବ, if you are a boy. ଯଦି ଆପଣ ଗୋଟେ ପୁଅ, ତାହେଲେ ଆପଣଙ୍କୁ ଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଝିଅକୁ ଏସବୁ ଷ୍ଟ୍ରଗଲ୍ କରିବାକୁ ପଡ଼େ ନାହିଁ। ଗୋଟେ ଝିଅ ୱାନ୍ସ ହାର୍ଟଲି ଲଭ୍ କରିଦେଲା ମାନେ ସେ ଆପଣଙ୍କୁ ତ ଛାଡ଼ିପାରିବନି, କିନ୍ତୁ ସମୟ ଆଉ ପରିସ୍ଥିତି ଏମିତି ହେଇଯାଏ, ଛାଡ଼ିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। କିନ୍ତୁ ଆପଣ ତାକୁ ଧୋକାର ନାଁ ଦେଇଦିଅନ୍ତି। ସେମାନେ ଏଥିପାଇଁ ଆପଣଙ୍କୁ ଛାଡ଼ନ୍ତି କି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ପ୍ରେମ ଜାଲରେ ଏତେ ଅନ୍ଧ ହେଇଯାଇଛନ୍ତି, ଆପଣ ନିଜ କ୍ୟାରିୟରକୁ ଗୋଇଠା ମାରିଦେଇଛନ୍ତି, ସେଥିପାଇଁ ତ ଆଜି ବ୍ରେକଅପ୍ ହୁଏ, ହଁ କି ନା? ତ ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଯଦି ଆପଣଙ୍କୁ ଲାଗୁଛି ପ୍ରେମ 5 ଥର ହୁଏ, ମୋର ex one, ex two boyfriend, ଏସବୁ ଭୁଲି ଯାଆନ୍ତୁ। ପ୍ରେମ କେବଳ ଥରେ ହୁଏ, ପ୍ରେମ ପରେ ଆଉ କିଛି ନାହିଁ। ଆଉ ପ୍ରେମ ପରେ ଯାହା ହୁଏ, ଇଏ ସବୁ ସ୍ୱାର୍ଥ। କାହାର ଶାରୀରିକ ସ୍ୱାର୍ଥ ଥିବ ତ କାହାର ଟାଇମ୍ ପାସ୍ ବାଲା ସ୍ୱାର୍ଥ ଥିବ।
କାହାର ଟିକେ ଖରାପ ସମୟରେ ଟିକେ ଫୋନରେ କଥା ହେଇକି ଟାଇମ୍ ପାସ୍ କରିଦେବାର ସ୍ୱାର୍ଥ ଥିବ, କାହାର ଆପଣଙ୍କ ପଇସା ଉପରେ ସ୍ୱାର୍ଥ ଥିବ। ଏସବୁର ସ୍ୱାର୍ଥର ମୋହ ଭିତରେ ପଶିକି ଆପଣ ଏଇଟା ଭାବନ୍ତୁ ନାହିଁ କି ଆପଣଙ୍କୁ ଗୋଟେ ଭଲ ପାର୍ଟନର ମିଳିଛି। ଗୋଟେ ଭଲ ପାର୍ଟନର ଲକ୍ଷଣ ହେଲା ସେ ଆପଣଙ୍କୁ ସବୁ ସମୟରେ ଏନକରେଜ୍ କରିବ, ଆପଣଙ୍କୁ କୋଅପରେଟ୍ କରିବ, ଆପଣଙ୍କୁ ଆଗକୁ ଯିବା ପାଇଁ ଆପଣଙ୍କୁ କନଫିଡେନ୍ସ ଦେବ, ଚାହେ ସେ ପୁଅ ହଉ କି ଝିଅ ହଉ। କିନ୍ତୁ ଗୋଟେ ଖରାପ ପାର୍ଟନର ସବୁବେଳେ ଆପଣଙ୍କ ଠାରୁ ଆଶା ହାସଲ କରିବ। ତାର ଯାହା ଆଶା ଥିବ, ତାର ଯାହା ସ୍ୱାର୍ଥ ଥିବ, ସେ ସମୟରେ ସେ ଆପଣଙ୍କ ପାଖରେ ଥିବ, ନହେଲେ ସେ କେବେ ନଥିବ। ଆପଣ 5 ମିନିଟ୍ ଫୋନ୍ କାଟିକି ଦେଖନ୍ତୁ, 100ଟା କଲ୍ ତାପରେ ପଳେଇ ଆସିବ ଆଉ ଆପଣଙ୍କୁ ଫରକ ପଡ଼ୁନଥିବ, ଆପଣଙ୍କୁ ଜଣା ବି ପଡ଼ୁନଥିବ। ୟାର ଫରକ ବହୁତ ଦୂର। ଆପଣଙ୍କୁ ଜଣା ପଡ଼ୁନଥିବ ଯେ ସେଇ ଝିଅ ଯିଏ ଆପଣଙ୍କୁ ଧନ ଧନ ଆଜି ଡାକୁଛି, ସେ 100 ଲୋକଙ୍କ ସହିତ ଗପୁଛି, ଆଉ ଯିଏ 100 ଜଣଙ୍କର ସିଏ କେବେ କାହାର ନୁହଁ। ଆଉ ପୁଅମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଗୋଟେ ଝିଅ ତା ସବୁ ଇଜ୍ଜତ ସାରିକି, ତାର ପରିବାରକୁ ଛାଡ଼ିକି ସମାଜ ଆଗରେ ସେ ଆପଣଙ୍କୁ ବାହା ହେଇକି ଆଇଛି ନା, ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ତାକୁ ଟର୍ଚର୍ କରନ୍ତୁ ନାହିଁ। ଯଦି ବି ବାହା ହେଇନାହାନ୍ତି, ତାହେଲେ ତାକୁ ଏ ପ୍ରତିଶ୍ରୁତି ଦିଅନ୍ତୁ କି ମୁଁ ତୋତେ ବାହା ହେଇକି ଖୁସିରେ ରଖିବି, ଏତିକି ବାସ୍। ଗୋଟେ ଭଲ ଝିଅକୁ, ଗୋଟେ ଭଲ ପାର୍ଟନରକୁ ଆପଣଙ୍କର ପଇସା, ଆପଣଙ୍କର ପୋଜିସନ୍ ଦରକାର ନଥାଏ, ଆପଣଙ୍କର ସାଥ ଦରକାର। ଏଇ କଥା ଉପରେ ଗୋଟେ ବହୁତ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି କି ସାଥିରେ ଶୋଇବା ଇମ୍ପୋର୍ଟାଣ୍ଟ ନୁହଁ, ସାଥିରେ ରହିବା ଇମ୍ପୋର୍ଟାଣ୍ଟ। ତ ସାଥିରେ ରହିବା ବାଲା ପାର୍ଟନର ଖୋଜ, ଶୋଇବା ପାଇଁ ବହୁତ ଅଛନ୍ତି। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟ ପିନ୍ କରନ୍ତୁ କି ଆଉ କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ କରିବି। ଏଇ ଲଭ୍ ଉପରେ ଯଦି ଆପଣ ଧୋକା ପାଇଛନ୍ତି, ତ ଧୋକା ପାଇସାରିଲା ପରେ ଆପଣ କେମିତି ମୁଭ୍ ଅନ୍ କରିବେ, କେମିତି ଆପଣ ନିଜ ଜୀବନରେ ଏସବୁକୁ ଛାଡ଼ିକି ଆଗକୁ ଯିବେ, ୟା ଉପରେ ମୁଁ ଭିଡ଼ିଓ ବନେଇବି। ଆପଣ ପ୍ଲିଜ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ।